ପଡ଼ିଗଲେ। ବିବାହର ସୁଖ ଶୋକରେ ପରିଣତ ହେଲା। ଭଣଜା ବାହାଘରରେ ମାମୁଁର ମୃତ୍ୟୁ। ଭଣଜା କଲା ମାମୁଁର ଅନ୍ତିମ ସତ୍କାର, ତାପରେ ଭଣଜା ହେଲା ବାହା। ଯେତେବେଳେ ଆମମାନଙ୍କର କେହି ନିଜର ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ସେତେବେଳେ ଆମେମାନେ ବହୁତ ଖୁସି ହୋଇଯାଉ ଏବଂ ତାଙ୍କର ବରଯାତ୍ରୀ ଯେତେବେଳେ ଯାଏ, ଆମେମାନେ ଆମ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହ ମନ ଖୋଲି ଖୁସିରେ ନାଚିଥାଉ। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏକ ଅଭାବନୀୟ ଘଟଣା ରାଜସ୍ଥାନରେ ଘଟିଯାଇଛି। ଭଣଜା ବାହାଘରରେ ନାଚୁ ନାଚୁ ହଠାତ୍ ତଳେ ପଡ଼ିଯାଇଥିଲେ ମାମୁଁ। ଭଣଜା ବାହାଘରରେ ମୁଣ୍ଡ ଉପରେ ହାଣ୍ଡି ରଖିକି ନାଚୁଥିବା ମାମୁଁ ଅଚାନକ ତଳେ ପଡ଼ିଗଲେ ଆଉ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଏପରି ଘଟିବା ପରେ ନିମିଷକ ମଧ୍ୟରେ ପରିବାର ଲୋକଙ୍କ ଖୁସି ଦୁଃଖରେ ପରିଣତ ହୋଇଯାଇଛି। ତେବେ ଏହି ମାମଲାଟି ହେଉଛି ଝୁଞ୍ଚନୁ ଜିଲ୍ଲାର ନବଲଗଡ଼ ଅଞ୍ଚଳର। ଏଠାରେ ବିବାହ ଉତ୍ସବର ଖୁସି ସଙ୍ଗେ ସଙ୍ଗେ ପାଣି ଫୋଟକା ପରି ହୋଇଯାଇଛି। କମଲେଶ ଢାକା ନାମକ ଯୁବକ ନିଜ ପରିବାର ଲୋକଙ୍କ ସହ ଏପ୍ରିଲ 20 ତାରିଖରେ ଭଣଜା ବାହାଘରରେ ପହଞ୍ଚିଥିଲେ। ତେବେ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଗୋଲାପୀ ରଙ୍ଗର କୁର୍ତ୍ତା ପିନ୍ଧିଥିବା କମଲେଶ ମୁଣ୍ଡରେ ମାଟି ହାଣ୍ଡି ରଖି ଖୁସିରେ ନାଚୁଥିଲେ। ନାଚୁ ନାଚୁ ହଠାତ୍ ସେ ସେଠାରେ ଟଳି ପଡ଼ିଲେ। ତାପରେ ଲୋକମାନେ ତାଙ୍କ ନିକଟକୁ ଧାଇଁ ଆସିଲେ ଏବଂ ତାଙ୍କୁ ସେଠାରୁ ଉଠାଯାଇ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କମଲେଶଙ୍କର ମୃତ୍ୟୁ ଘଟିଥିଲା। ତେବେ ଡକ୍ଟରଙ୍କ କହିବା ଅନୁଯାୟୀ ହୃଦଘାତ ହେତୁ ତାଙ୍କର ଏପରି ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିବା ପରେ ମାମୁଙ୍କ ଅନ୍ତିମ ସତ୍କାର ପରେ ଭଣଜାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ପରେ ଲୋକମାନେ ବିଭିନ୍ନ ଧରଣର ମତ ଦେଉଛନ୍ତି। Bureau report, Biswabani live.